ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଛୋଟ ହିନ୍ଦୀ ଗୀତର ଲାଇନ୍ରୁ ଭିଡ଼ିଓ ଆରମ୍ଭ କରିବା। ଟିକେ ବେସୁରା ଲାଗିବ। ଗୀତର ଲାଇନ୍ ହେଲା, "दुनिया में कितना गम है, मेरा गम तो कितना कम है।" କେତେ ସୁନ୍ଦର ଲାଇନ୍! ମୁଁ ସ୍ପନ୍ଦନ ଆପଣମାନଙ୍କୁ ନିଆରା କଥାର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଏମିତି ଗୋଟେ ନିଆରା କଥା ନେବା ଯେ ଆମ ଜୀବନର ଜିଇବାର କଳାକୁ ପୁରା ଚେଞ୍ଜ କରିବ। ଯେମିତି ପ୍ରଥମରୁ ଆପଣଙ୍କୁ କହିଲି ଲାଇନ୍, "दुनिया में कितना गम है, मेरा गम तो कितना कम है।" ଆପଣମାନେ ଦେଖିଥିବେ, ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ସବୁବେଳେ ଭାବନ୍ତି, ମୁଁ ହିଁ କେବଳ ଦୁନିଆରେ ଦୁଃଖୀ, ମୋଠୁ ବଡ଼ ଦୁଃଖୀ ଦୁନିଆରେ କେହି ନାହାନ୍ତି, ଦୁନିଆର ସବୁ ଯାକ ଦୁଃଖ କେବଳ ମୋରି ଭାଗ୍ୟରେ ଲେଖା ହେଇଛି। ଚାଲନ୍ତୁ, ଏହି ପ୍ରସଙ୍ଗରେ କାହାଣୀ ଶୁଣିବା, ଶୁଭମର କାହାଣୀ। ଶୁଭମ ଜଣେ କର୍ମଠ ନବଯୁବକ ଥିଲା, very talented, very well educated। କିନ୍ତୁ ତା ଜୀବନର ଦୁଃଖ ଥିଲା, ସେ ଯାହା ଚାହୁଁଥିଲା କେବେ କିଛି ପାଉନଥିଲା। ଭଲ କ୍ୱାଲିଫିକେସନ୍ ଥିଲା, ଭଲ ଟ୍ୟାଲେଣ୍ଟ ଥିଲା, କିନ୍ତୁ ମନ ମୁତାବକ ଜବ୍ ମିଳୁନଥିଲା ତାକୁ। ୟଙ୍ଗ ଥିଲା, ଦେଖିବାକୁ ବି ହ୍ୟାଣ୍ଡସମ୍ ଥିଲା, କିନ୍ତୁ ମନ ମୁତାବକ ସାଥୀ ମିଳୁନଥିଲା। ଯେହେତୁ ମନ ମୁତାବକ ଜବ୍ ବି ମିଳୁନଥିଲା, ଫାଇନାନ୍ସିଆଲ କଣ୍ଡିସନ ବି ବହୁତ ଖରାପ ଥିଲା। ତ ଜୀବନରେ ସେ ବହୁତ ଦୁଃଖୀ ଥିଲା। ନା ଫ୍ୟାମିଲି ଲାଇଫ୍ ଠିକ୍ ଥିଲା ତା ପାଇଁ, ନା କ୍ୟାରିୟର ଅପରଚୁନିଟି ଠିକ୍ ଥିଲା, ନା ଫାଇନାନ୍ସିଆଲି କଣ୍ଡିସନ ଠିକ୍ ଥିଲା, ନା ଘରେ ବି କିଛି କାମ ହେଇପାରୁଥିଲା, ନା ସେ ଯାହା ଚାହୁଁଥିଲା ତା ସୋସିଆଲ ଲାଇଫରେ କରିବା ପାଇଁ, ନା ସେ ସୋସିଆଲ ଲାଇଫ୍ ବି ମେଣ୍ଟେନ୍ କରିପାରୁଥିଲା, କିଛି କରିପାରୁନଥିଲା। ତେଣୁ ପ୍ରତିଦିନ ସେ ଭଗବାନଙ୍କୁ କେବଳ ଗାଳି କରିବାକୁ ଲାଗେ, ଭଗବାନଙ୍କୁ ସବୁବେଳେ ଦୋଷ ଦିଏ, ଭାଗ୍ୟକୁ ସବୁବେଳେ ଦୋଷ ଦିଏ। ଏହା କୁହେ ଯେ ଭଗବାନ, ଦୁନିଆର ସବୁ ଯାକ ଦୁଃଖ କେବଳ ମୋରି ମୁଣ୍ଡରେ ଦେଇଛ, ସବୁ ଦୁଃଖ ମୋରି ପାଖରେ, ସବୁ ଫେଲର ମୋ ପାଖରେ, ସବୁ ଅସଫଳତା ମୋ ମୁଣ୍ଡରେ ହିଁ ଅଛି, ମୋ ଭାଗ୍ୟ ପ୍ରକୃତରେ କ'ଣ ଏତେ ଖରାପ? ତ ଭଗବାନ ଥରେ ପରିଶାନ ହେଲେ, ଚାହିଁଲେ ତାକୁ ବି କିଛି ବୁଦ୍ଧି ଦେବା ପାଇଁ। ତ ରାତିରେ ଶୁଭମ ଶୋଇଛି, ରାତିରେ ସ୍ୱପ୍ନ ଦେଖିଲା ଯେ ଭଗବାନ ଆସି ତା ପାଖରେ ଠିଆ ହେଇଛନ୍ତି। ତ ପଚାରୁଛନ୍ତି, "ଏ ବତ୍ସ, ତୋତେ କ'ଣ ଦରକାର?" ସେ କହିଲା, "ଭଗବାନ, ସବୁ ଯାକ ଦୁଃଖ ମୋ ମୁଣ୍ଡରେ ଲଦି ଦେଇଛ, ଦୁନିଆର ସବୁ ଦୁଃଖ ମୋର।" ତ ଭଗବାନ କହିଲେ, "ତାହେଲେ ତୁ କ'ଣ ଚାହୁଁଛୁ?" ସେ କହିଲା, "ମୋ ପାଖରେ ଯାହା ଦୁଃଖ ତମେ ଦେଇଛ ନା, ସବୁ ଯାକ ଦୁଃଖ ନେଇଯାଅ, ମୋ ପାଖରେ କିଛି ନ ରହୁ ଦୁଃଖ।" ତ ଭଗବାନ ହସିଲେ, କହିଲେ, "ଠିକ ଅଛି, ତା ପାଇଁ ଗୋଟେ ଉପାୟ ଅଛି। ତୁ କାଗଜରେ, ଛୋଟ ଛୋଟ କାଗଜରେ ଲେଖିବା ଷ୍ଟାର୍ଟ କରେ, ଯେମିତି ଚିରିକୁଟି ଆମେ ଲେଖନ୍ତି, ଛୋଟ ଛୋଟ କାଗଜରେ ଲେଖିବା ଷ୍ଟାର୍ଟ କରେ ଯେ ତୋ ଜୀବନର ଛୋଟରୁ ଛୋଟ ଦୁଃଖ, ବଡ଼ରୁ ବଡ଼ ଦୁଃଖ, ସବୁ ଯାକ ଚିରିକୁଟି ଛୋଟ ଛୋଟ କାଗଜରେ ଲେଖି ତାକୁ ଫୋଲ୍ଡ କରିକି ଗୋଟେ ଗଣ୍ଠୁଲି ବନେଇ। ସେ କହିଲେ, "ଠିକ ଅଛି, ବନେଇଦେବି, ଏଥିରେ କ'ଣ ଅଛି?" କହିଲେ, ଗଣ୍ଠୁଲି ବନେଇକିରି ଗୋଟେ ଜାଗା କହିଲେ, ସ୍ୱପ୍ନରେ ହିଁ ଚାଲିଛି, ଗୋଟେ ଜାଗା କହିଲେ, ପାହାଡ଼ ତଳ ଦେଶ ପାଖରେ ଗୋଟେ ଜାଗା ଅଛି, ଗଛଟେ ଅଛି, ସେଇ ଗଛରେ ଗଣ୍ଠୁଲିଟା ନେଇକି ଟାଙ୍ଗିଦେବ। ତ ଶୁଭମ ବହୁତ ଖୁସି ହେଲା, ଭଗବାନ ଠିଆ ହେଇଛନ୍ତି ସେଠି। ଶୁଭମ ଖୁସି ହେଇଗଲା, ଲେଖି ଚାଲିଲା, ଲେଖି ଚାଲିଲା, ଲେଖି ଚାଲିଲା, ଯାହା ଦୁଃଖ ଅଛି ତା ଜୀବନରେ ସବୁ ଲେଖି ଚାଲିଲା। ବିରାଟ ବଡ଼ ବଡ଼ ଗଣ୍ଠୁଲି ବନେଇଲା। ବହୁତ ଖୁସି, କାରଣ ଗଣ୍ଠୁଲିଟା ଟାଙ୍ଗିକିରି ଆସିବ, ତା ଜୀବନର ସବୁ ଦୁଃଖ ପଳେଇଯିବ। ଯେତେବେଳେ ଗଣ୍ଠୁଲି ଧରିକି ବାହାରିଲା, ଭଗବାନ କହିଲେ, "ମୁଁ ତ ଯାଉଛି, କିନ୍ତୁ ଗୋଟେ ସର୍ତ୍ତରେ ତୁ ଟାଙ୍ଗିକିରି ଆସିବୁ।" କ'ଣ ସେ ସର୍ତ୍ତ? ତ ଶୁଭମକୁ କହିଲେ, "ତୁ ଯେତେବେଳେ ଟାଙ୍ଗିବାକୁ ଯିବୁ ନା, ସେଇଠି ଆଉ ଯେତେ ଗଣ୍ଠୁଳି ଟଙ୍ଗା ହେଇଛି, କିନ୍ତୁ ତା ଭିତରୁ କୌଣସି ନା କୌଣସି ଗଣ୍ଠୁଳି ତତେ ନେଇକିରି ଆସିବାକୁ ପଡ଼ିବ। It's a exchange offer ଯେ ତୋର ସବୁ ଦୁଃଖ ସେଇଟା ସାରି ଦେଇକି ଆସିବୁ।" କହିଲା, "ସେ ଗଣ୍ଠୁଳିରେ କ'ଣ ଅଛି?" କହିଲା, "ତୋ ପରି ବହୁତ ଲୋକ ସେଇଠି ଦୁଃଖ ଟାଙ୍ଗିକିରି ଆସିଛନ୍ତି। ତେଣୁ ତୁ ଯେହେତୁ କହୁଛୁ ମୁଁ ଦୁନିଆର ସବୁଠୁ ବଡ଼ ଦୁଃଖୀ, ସବୁଠୁ ବଡ଼ ଦୁଃଖ ମୋ ପାଖରେ ଦେଇଦେଇଛ, ତ ତୁ କ'ଣ କରିବୁ? ତୋର ସବୁ ବଡ଼ ଦୁଃଖ ସେ ଟାଙ୍ଗିଦେ, ତୋତେ ଯୋଉଟା ଯୋଉ ଗଣ୍ଠୁଳି ଇଚ୍ଛା ହେଲା ତାକୁ ନେଇକିରି ଆସିକି ଘରେ ଫିଟେଇବୁ, ସେଇଥିରେ ଯାହା ଲେଖା ହେଇଥିବ ଦୁଃଖ ତୋର। ତୁ ଭାବୁଛୁ ଅନ୍ୟମାନଙ୍କ ଦୁଃଖ ବହୁତ କମ୍, ତେଣୁ ସେ ଦୁଃଖ ନେଇକିରି ଆସିବୁ।" ସେ କହିଲେ, "ଠିକ୍ ଅଛି, ମୋର ତ ସବୁଠୁ ଅଧିକ ଦୁଃଖ ନା, ମୁଁ ଟାଙ୍ଗି ଦେଇକି ଆସିବି, କାହାର ଗୋଟେ ଛୋଟିଆ ଦୁଃଖ ନେଇ ଆସିବି, ଆଉ କ'ଣ ଅଛି, ଚଳିଯିବ ଆରାମସେ। ତ ଶୁଭମ କ'ଣ କଲା? ଚାଲିଲା। ପାହାଡ଼ ତଳ ଦେଶରେ ଯେତେବେଳେ ପହଞ୍ଚିଛି, ପଛ ଦେଖିଲା ବହୁତ ଗଣ୍ଠୁଳି ବି ଟଙ୍ଗା ହେଇଛି। ସିଏ ବି ତା ଗଣ୍ଠୁଳିକି ବାନ୍ଧିଲା। ବାନ୍ଧିଲା ପରେ ସେ ଚଏସ୍ କରିବାକୁ ଲାଗିଲେ ଯେ ଆଉ କେଉଁ ଗଣ୍ଠୁଳିଟା ଧରିକି ଯିବି। ଗୋଟେ ଛୋଟ ଗଣ୍ଠୁଳି ଦେଖିଲା, ଯେମିତି ଖୋଲିବାକୁ ଯାଇଛି, ହଠାତ୍ ତା ମନରେ ଆସିଲା, ଆରେ ଗଣ୍ଠୁଳି ତ ସିନା ଛୋଟ, କିନ୍ତୁ ତା ଭିତରେ ଯେଉଁ ଦୁଃଖଟା ଲେଖିକି ରଖାହେଇଛି, ଯେଉଁ ସମସ୍ୟାଟା ଲେଖିକି ରଖାହେଇଛି, ସେ ସମସ୍ୟାଟା କେତେ ଗମ୍ଭୀର ଥିବ କିଏ ଜାଣିଛି? ହାତ ମୁଠା ଭିତରେ କ'ଣ ଅଛି କିଏ ଦେଖିଛି? ଦେଖିବାକୁ ଛୋଟିଆଟେ, କିନ୍ତୁ ତା ଭିତରେ କ'ଣ ଥିବ, ଗମ୍ଭୀର ସମସ୍ୟା ବି ଥାଇପାରେ। ତ ସିଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେଇ ଗଛର ଚାରିପଟେ ବୁଲି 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 ଡିସାଇଡ୍ କରିପାରିଲାନି ଯେ କୋଉ ଗଣ୍ଠୁଳିଟା ନେଇକି। ଯୋଉ ଗଣ୍ଠୁଳିଟା ହାତ ମାରୁଛି, ତାକୁ ଲାଗୁଛି ଆରେ ଏଇଥିରେ ଯଦି ଆଉ କିଛି ଅଧିକା ଥିବ। ତ ଶେଷ ପର୍ଯ୍ୟନ୍ତ ଡିସାଇଡ୍ କରିପାରିଲାନି। ଗୋଟେ ଗଣ୍ଠୁଳି ହାତ ମାରୁଛି, ଆରେ ଏଇଥିରେ କ'ଣ ଦୁଃଖ ଥିବ ମୁଁ ତ ଜାଣିନି, ଆଇ ଦୁଃଖ ସହିତ ମୁଁ ପରିଚିତ ନୁହଁ, ଏ ସମସ୍ୟା ସହିତ ପରିଚିତ ନୁହଁ, କ'ଣ କରିବି ନେଇକି? ତ ସନ୍ଧ୍ୟା ଯେମିତି ହେଲା, ଟାଇମ୍ ତ ସରି ଆସିଲାନି, ନିଜ ଗଣ୍ଠୁଳି ଧରିକିରି ଆସିଲେ। ତ ଭଗବାନ ପଚାରିଲେ, ଆରେ ତୁ ଯୋଉଟା ନେଇଥିଲୁ ସେଇଟା ହିଁ ନେଇ ଆସିଲୁ କ'ଣ? ସେ ସେସବୁ ଭଗବାନଙ୍କୁ କହିଲା ଯେ ଏତେ ଗଣ୍ଠୁଳି ମୁଁ କନଫ୍ୟୁଜ ହେଇଲି, କୋଉଟା ଉଠେଇବି, କୋଉଟା ନେବି। ସେଇଟା ଯଦି ଗମ୍ଭୀର ସମସ୍ୟା ଥିବ, ଅଧିକା ଦୁଃଖ ଥିବ, ମୁଁ ଜାଣିନି। ଅନ୍ତତଃ ମୋର ଦୁଃଖ, ମୋର ଯେଉଁ ସମସ୍ୟା ଅଛି, ସେ ଦୁଃଖ ସମସ୍ୟା ସହିତ ମୁଁ ତ ଚିର ପରିଚିତ ନା, ମୁଁ ଜାଣିଛି ଦୁଃଖ ସମସ୍ୟା କ'ଣ। ଅନ୍ତତଃ ତା ବିଷୟରେ ମୋର କିଛି ଜ୍ଞାନ ଅଛି, କିଛି ନଲେଜ ଅଛି, କ'ଣଟା ଦୁଃଖ, କ'ଣଟା ସମସ୍ୟା। ମୁଁ ଗୋଟେ ନୂଆ ଦୁଃଖ ନେଇ ଆସି, ନୂଆ ସମସ୍ୟା କାରବାର ନେଇ ଆସି, କେତେ ଗମ୍ଭୀର, କେତେ ସମସ୍ୟାପୂର୍ଣ୍ଣ, କେତେ କ୍ରିଟିକାଲ ମୁଁ ଜାଣିନି, ତା ସହିତ ଫେର ଆକ୍ୱାଣ୍ଟେଡ଼ ହେବାକୁ ପଡ଼ିବ। ମୋ ଦୁଃଖ ମୋ ପାଖରେ ଭଲ। ତ ଭଗବାନ ହସିଲେ, କହିଲେ ତାହେଲେ ତୁ ସବୁବେଳେ କହୁଥିଲୁ ତୁ ହିଁ ବଡ଼ ଦୁନିଆରେ ଦୁଃଖୀ, କାହା ସହିତ ବି ଗୋଟେ ଏକ୍ସଚେଞ୍ଜ କରିଦେଇ ପାରୁନାହାନ୍ତି, ଅସୁବିଧା କ'ଣ ଅଛି? ଶୁଭମ କହିଲା, ଭଗବାନ ମୋର ଭୁଲ ହେଇଯାଇଛି, ମୁଁ ହିଁ ବଡ଼ ଦୁନିଆରେ ଦୁଃଖୀ ନୁହଁ, ଦୁନିଆରେ ଅନେକ ଦୁଃଖ ଅଛି। ଛୋଟିଆ କାହାଣୀ, ମଜାଦାର କାହାଣୀ, ଆପଣଙ୍କୁ ଫାଲତୁ ଲାଗିଥାଇପାରେ, କିନ୍ତୁ ପ୍ରକୃତରେ ଆପଣମାନେ ବି ଚିନ୍ତା କରନ୍ତୁ ଯେ ଆମ ଭିତରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଇ ଟାଇପ୍ର ଚିନ୍ତାଧାରା ରଖନ୍ତି ଯେ ଦୁନିଆର ସବୁ ଦୁଃଖ କେବଳ ମୋର ଭାଗ୍ୟରେ ପଡ଼ିଯାଇଛି, ମୋରି ଭାଗରେ ଏଇ ଦୁନିଆର ସବୁ ସମସ୍ୟା ଅଛି, ମୋଠୁ ବଡ଼ ସଂସାରରେ ଦୁଃଖୀ କେହି ନାହାନ୍ତି। ସମସ୍ତେ ଚିନ୍ତା କରନ୍ତି, କିନ୍ତୁ ଭଲରେ ତଳେକିରି ଟିକେ ଚିନ୍ତା କରନ୍ତୁ, ଗଭୀର ଚିନ୍ତା କରନ୍ତୁ, ଦେଖିବେ ଏମିତି କିଏ ଅଛି ଦୁନିଆରେ? ସମସ୍ତେ ଦୁଃଖୀ ଦୁନିଆ। ଆପଣ ଚିନ୍ତା କରିବେ, ଗୋଟେ ବଡ଼ ଶିଳ୍ପପତି, ଇଣ୍ଡଷ୍ଟ୍ରିଆଲିଷ୍ଟ, ତା ପାଖରେ ବହୁତ ପଇସା ଅଛି, ସେ ଖୁସିରେ ଥିବ? ଜମା ଖୁସିରେ ନାହିଁ। ସିଏ ବି ରାତିରେ ଶାନ୍ତିରେ କେବେ ଶୋଇପାରେନି। କାହିଁକି? ସିଏ ଜାଣିନି କାଲି ସକାଳୁ ସେୟାର ମାର୍କେଟ କେତେ ଡାଉନ୍ ହେଇଯିବ, ତା କମ୍ପାନୀର ଭ୍ୟାଲୁ କେତେ ଡାଉନ୍ ହେଇଯିବ, ତା ପାଇଁ ସେ ଟେନସନ୍। କେହି ଜାଣିନାହାନ୍ତି। ଆମେ ସବୁବେଳେ ଲାଗେ ଯେ ଅନ୍ୟର ସମସ୍ୟା ବହୁତ ଛୋଟିଆଟା, ଆମ ସମସ୍ୟା ସବୁବେଳେ ବଡ଼। ସେୟା ନୁହେଁ, ସମସ୍ତଙ୍କ ସମସ୍ୟା ସମାନ, ଯାହା ପାଇଁ ତା ସମସ୍ୟା ବହୁତ ବଡ଼। ତେଣୁ ସବୁ ସମସ୍ୟା ମଧ୍ୟରେ, ସବୁ ଦୁଃଖ ମଧ୍ୟରେ ଭଗବାନ ଏମିତି କିଛି ନା କିଛି ଛୋଟ ଛୋଟ ଜିନିଷ ଦେଇଥାନ୍ତି ଆମକୁ ଖୁସି ହେବା ପାଇଁ। ପ୍ରକୃତ କଥା, ଆମର ନଜର ସବୁବେଳେ କୋଉ ପଟେ? ଛୋଟ ଛୋଟ ଖୁସି ଖୋଜନ୍ତୁ, ଦେଖିବେ ସେ ଛୋଟ ଛୋଟ ଖୁସିରେ ଆପଣଙ୍କ ଜୀବନ ବି ସୁଖମୟ ହେଇଯିବ, ଖୁସିରେ ରହିବେ। ଦୁଃଖ ତ ରହିବ, ଯନ୍ତ୍ରଣା ରହିବ, ସମସ୍ୟା ରହିବ, କାହାଠୁ ବି ଅଲଗା ନୁହଁ ସେ ଜିନିଷ, ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ଜୀବନରେ ଅଛି। କାହା ପାଖରେ ଟିକିଏ ଅଧିକା, କାହା ପାଖରେ ଟିକିଏ କମ୍। କିନ୍ତୁ ସେ ଟିକିଏ ଅଧିକା ଟିକିଏ କମ୍ କେମିତି ଆମେ ଡିସାଇଡ଼୍ କରିବା? ତାର ପରିମାପକ କ'ଣ? ତାର କିଛି ପରିସୀମା ଅଛି? ତାର ମାପଦଣ୍ଡ ଅଛି, ଯେଉଁ ମାପଦଣ୍ଡରେ ଆମେ ଜାଣିପାରିବା ଯେ ସେଇ ଲୋକଟିର ଦୁଃଖ ସମସ୍ୟା ବହୁତ କମ୍, ମୋ ଦୁଃଖ ସମସ୍ୟା ବହୁତ ଅଧିକା? ସେମିତି କିଛି ପରିସୀମା ନାହିଁ, ପରିମାପକ ଜିନିଷ ନାହିଁ। ଆମେ କେବଳ ଆମ ନଜରରେ ଚିନ୍ତା କରନ୍ତି ଯେ ତାର ଦୁଃଖ ବହୁତ କମ୍, ମୋ ଦୁଃଖ ବହୁତ ଅଧିକା। କିନ୍ତୁ ପ୍ରକୃତରେ ସେୟା ନୁହେଁ। ସମସ୍ତଙ୍କ ଦୁଃଖ, ସମସ୍ତଙ୍କ ସମାନ ସମସ୍ୟା ନିଜ ପାଇଁ ବହୁତ ବଡ଼। ତ ଫ୍ରେଣ୍ଡସ୍, ଆଜିଠୁ ମାଇଣ୍ଡକୁ ଛୋଟିଆ ରିକ୍ୱେଷ୍ଟ, ମାଇଣ୍ଡକୁ ଟିକେ ଚେଞ୍ଜ କରନ୍ତୁ। ଏଇ ଚିନ୍ତାଧାରା ବାହାର କରିଦିଅନ୍ତୁ ଯେ ଦୁନିଆର ମୁଁ ହିଁ ବଡ଼ ଦୁଃଖୀ, ମୋଠୁ ବଡ଼ ଦୁଃଖୀ କେହି ନାହାନ୍ତି। ଏହା ଭାବନ୍ତୁ, ଦୁନିଆ ଆମେ ଯାହାକୁ ଦେଖୁଛେ ସେ ସୁଖୀ ବୋଲି, ତା ଜୀବନରେ ବହୁତ ଦୁଃଖ ଅଛି, ତଥାପି ସେ ସୁଖୀ ରହୁଛି। ତାହେଲେ ଆମ ଜୀବନରେ ବି ଦୁଃଖ ଥାଇକିରି ଆମେ କାହିଁକି ସୁଖୀ ରହିପାରିବାନି? ଛୋଟ ଛୋଟ ଖୁସି ଢୁଣି ଖୋଜିବା, ଛୋଟ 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 ଖୁସି ଖୋଜିବା ଆମ ଜୀବନରେ, ଦେଖିବେ ଜୀବନଟା ବହୁତ ସୁଖମୟ ଚାଲିବ, ଶାନ୍ତିରେ ଜୀବନ ବିତିବ। ଛୋଟିଆ ରିକ୍ୱେଷ୍ଟ ପାଳନ କରନ୍ତୁ। ନିଜକୁ ଦୁନିଆର ସବୁ ବଡ଼ ଦୁଃଖୀ ବୋଲି କେବେ ଚିନ୍ତା କରନ୍ତୁନି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଛୋଟ ଛୋଟ ଖୁସି ଖୋଜନ୍ତୁ। ରହୁଛି, ବାଏ।